ଅଗଷ୍ଟ 4ରେ ସାନ ଭାଇ ଅଭିନେତା ଚନ୍ଦନ କରଙ୍କର ଯେଉଁ ଫିଲ୍ମ ଆସୁଛି, ସେଥିପାଇଁ ଆମେ ଫିଲ୍ମର ବହୁତ ସଫଳତା କାମନା କରୁଛୁ, ତାଙ୍କୁ ଅଭିବାଦନ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଗୋଟେ ଓଡ଼ିଶାର ଯେଉଁ ଲଢ଼ୁଆ ଇତିହାସ ଅଛି, ଓଡ଼ିଶାର ଯେଉଁ ସଂଗ୍ରାମୀ ରକ୍ତ ଅଛି, ତାକୁ ନେଇକରି ଯେଉଁ ଚଳଚ୍ଚିତ୍ରଟେ କରିବା ଆଜି ଭଳି ଦିନରେ ଇଏ ଗୋଟେ ରିସ୍କ, ଆଉ he has taken the risk। ତେଣୁ ଆମେ ସମସ୍ତେ ଅଭିନେତାଙ୍କ ସହିତ, ତାଙ୍କର ଉଦ୍ୟମ ସହିତ, ତାଙ୍କର ଏଇ ଯେଉଁ କଜ୍ ଅଛି, ସେ କଜ୍ ସହିତ ଆମେ ରହିବା ପାଇଁ ମୁଁ ଅପିଲ କରିବି, ନିବେଦନ କରିବି। ଆଜି ଯେତେବେଳେ ଆମେ ଚଳଚ୍ଚିତ୍ର କହିଲେ ସାଧାରଣତଃ ଯେଭଳି ଭାବରେ କେବଳ ଶସ୍ତା ମନୋରଞ୍ଜନ, ଏଇ ଯେଉଁ ଟ୍ରେଣ୍ଡ, ଏଇ ଯେଉଁ ଗୋଟେ ଅବଧାରଣା, ପରସେପସନ୍ ତିଆରି ହେଇଛି ଲୋକଙ୍କ, ଯାହାଫଳରେ ଆମେ ଦେଖୁଛୁ ଯେ ଅନେକ ଡବିଂ ଫିଲ୍ମ ଆସିଲା, ଓଡ଼ିଆ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ଖାଲି ପଡ଼ିଲେ, ଲୋକ ଗଲେନି। ସେ ଟ୍ରେଣ୍ଡରୁ ହଟିକିରି ସତ କଥାକୁ ନେଇକରି, ଇତିହାସକୁ ନେଇକରି, ଆମର ଲଢ଼େଇକୁ ନେଇକରି, ଆମର ଯେଉଁ ପ୍ରତିରୋଧର ସଂସ୍କୃତି ଅଛି, ତାକୁ ସେଇ ଦାୟାଦ ଭାବେ, ସେଇ କଜ୍ର, ସେ ବିଚାରର ଦାୟାଦ ଭାବରେ ଆଉ ସେ ବିଚାରର ଧ୍ୱଜାକୁ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ ଇଏ ଉଦ୍ୟମ ସାମଗ୍ରିକ ଭାବରେ ଗୋଟେ ବହୁତ ବଡ଼ ଉଦ୍ୟମ। ଏଇଟା ଐତିହାସିକ ସଫଳତା ହେଉ। ସରକାରକୁ ମଧ୍ୟ କେମିତି ଭାବରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ବାର୍ତ୍ତା, ଏ ଚଳଚ୍ଚିତ୍ରର ବିଷୟବସ୍ତୁ, ଯାହାଫଳରେ ପରବର୍ତ୍ତୀ ପିଢ଼ି ଏଥିରେ ଅନୁପ୍ରାଣିତ ହୋଇପାରିବେ, ସରକାର ମଧ୍ୟ ସହଯୋଗ କରନ୍ତୁ ଏଥିରେ ଆଗେଇ ଆସିକିରି। ଏବଂ ମୁଁ ଦର୍ଶକମାନଙ୍କୁ, ବିଶେଷ କରି ଯୁବ ସମାଜକୁ ଅନୁରୋଧ କରିବି ଯେ ଆମେ ଯେଉଁ ତଥାକଥିତ ପ୍ରେମରେ ଉବୁଟୁବୁ ହେଉଛେ, ସେଥିରେ ରୁହନ୍ତୁ, ଆପତ୍ତି ନାହିଁ, କିନ୍ତୁ ତା ଛଡ଼ା ବାସ୍ତବତାମୁଖୀ ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ପରମ୍ପରା, ସେଥିପ୍ରତି ମଧ୍ୟ ଉଜାଗର ହେବ। ଆଉ ସେ ଦିଗରେ ଏଇଟା ଗୋଟେ ବହୁତ ବଡ଼ ଏଫର୍ଟ। ତେଣୁ ମୁଁ ତାଙ୍କୁ ଏବଂ ପୁରା ଟିମ୍କୁ ସାଲ୍ୟୁଟ୍ କରୁଛି।